ସିଏ ଆଜ୍ଞା କହୁଛନ୍ତି ମୋର କଣ କରିବା କଥା କର, ମୁଁ କଣ ଢେଙ୍କାନାଳରେ ଆଇଛି? ସେ ଯାହା କଲା ଆରେ ସେ ଗୋଟେ ଦିଦି କହୁଛି।
ମଦ ଖାଇ, ମଦ ଖାଇ।
ଆଉ ବସ୍। ଏଫର କେହି କରିପାରିବେ।
ଜଗତସିଂହପୁର ଜିଲ୍ଲାର ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଜଗତସିଂହପୁର ଥାନା ଅନ୍ତର୍ଗତ ବିଅଁଳ ଗ୍ରାମର କୁସୁମ ଦେଇ ନାମକ ଜଣେ ବୃଦ୍ଧାଙ୍କର ଶ୍ୱାସ ଏବଂ ମଧୁମେହ ରୋଗ ବଢ଼ିଯିବାରୁ ତାଙ୍କୁ ଗତ ରବିବାରଠାରୁ ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଗୁରୁବାର ରାତିରେ ତାଙ୍କର ଅବସ୍ଥା ଅତ୍ୟଧିକ ଗୁରୁତର ହୋଇଯିବାରୁ ସେ ମୃତ୍ୟୁବରଣ କରିଥିଲେ। ତେଣୁ ଏହି ମୃତ୍ୟୁ ଖବର ପାଇ ତାଙ୍କ ପୁଅ ଭବାନୀ ସ୍ୱାଇଁ ଏବଂ ଗ୍ରାମର ଲୋକମାନେ ମେଡିକାଲ ପରିସରକୁ ଆସି ମର୍ମାହତ ହୋଇଯାଇଥିଲେ। ଏଥିସହିତ ଅଭିଯୋଗ କରିଥିଲେ ଯେ ଏହି ମେଡିକାଲର ଜଣେ ଷ୍ଟାଫ ନର୍ସଙ୍କ ଅବହେଳାରୁ ମୋ ବୋଉଙ୍କର ମୃତ୍ୟୁ ହୋଇଯାଇଛି। ଏଣୁ ମୋ ବୋଉ ମୃତ୍ୟୁର ବିଧିବଦ୍ଧ ତଦନ୍ତ କରାଯାଉ ବୋଲି ତାଙ୍କ ପୁଅ ଭବାନୀ ଅଭିଯୋଗ ଉଠାଇଛନ୍ତି।
କଣ ଅଛନ୍ତି?
ସେ ଅଛନ୍ତି, ସେ କୁଆଡେ ଗଲେଣି ବା, ସାମ୍ବାଦିକ ଆଇଲେ କୁଆଡେ ପଳେଇ ଯାଉଛନ୍ତି।
ସେ କଣ ଅଛନ୍ତି?
ଦିଦି।
କଣ ଷ୍ଟାଫ ନର୍ସ?
ଷ୍ଟାଫ ନର୍ସ କଣ ଆମେ ସେ କଥା କେତେ ପ୍ରକାର ଆଉ ସେ ଷ୍ଟାଫ ନର୍ସ ଥାଆନ୍ତୁ ଯାହା ଥାଆନ୍ତୁ, ସିଏ ଆଜ୍ଞା କହୁଛନ୍ତି ମୋ ତାଙ୍କ ଘର ନବାପାଟଣା, କୋଉ ହୋତା ଭାଇନା ଝୁଅ ମୁଁ ଶୁଣିଲି। ସେ କାହାକୁ ଏଠି ମେଡିକାଲ ଯାଉନ, ଡାକ୍ତରଙ୍କୁ କଣ କହୁନ, ମତେ କଣ କହୁଛ? ବିଧାୟକ ପାଖକୁ ମିଟିଂ ଆଇଲ ନାଇଁ, ବିଧାୟକ କହୁଥିଲା ଗେଟ୍ ପାଖରୁ ମୁଁ ଯିବି ବୋଲି, ମୁଁ ମନା କଲି ବିଧାୟକ। ତମେ ଯୋଉ ଭାଇ କଣ ମୁଁ ଜାଣିନାହିଁ, ରଖ ଫୋନ। କାହାକୁ ମାନେ ଡକ୍ଟରକୁ ମାନେ କାହାକୁ ମାନେ ମୋର କଣ କରିବା କଥା କର, ମୋ ଘର କଣ ଢେଙ୍କାନାଳ? ଏଇଭଳି ସେ ୱାର୍ଡ କହୁଛି। ତେଣୁକରି ଆପଣମାନେ ଆପଣଙ୍କ ଚ୍ୟାନେଲ ଦ୍ୱାରା ଏ ଝିଅର ବିଚାର କରନ୍ତୁ, ଇଏ ଲୋକାଲ ଲୋକଙ୍କର, ଗରିବ ଲୋକଙ୍କର ବିଚାର କରନ୍ତୁ। ମୋ ବୋଉ ପେନସନ ପାଉଥିଲା, ମରିଗଲା ଦୁଃଖ ନାହିଁ, କାହା ବୋଉ ନ ମରୁ, ମୁଁ ଏତିକି ଆପଣଙ୍କୁ ଅନୁରୋଧ କରୁଛି। ମୁଁ ଯିବି ନାହିଁ। କଥାଟା କାଇଁ ବୁଝୁନ କାହାର? ମୁଁ ସବୁ ଜାଣିଛି। ମୁଁ ଛୁଆ ଦିନୁ ବାପିର ଛାଡ଼ିବାର ନାହିଁ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।